ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ସାଇକୋଲୋଜି ଟେଷ୍ଟରେ। ଏହି ଫଟୋରେ ତିନି ଗୋଟି ରଙ୍ଗର ଫଟୋ ଦିଆଯାଇଛି। ଏହି ତିନି ମଧ୍ୟରୁ ବାଛନ୍ତୁ ଆପଣଙ୍କ ମନପସନ୍ଦର ଗୋଟିଏ ରଙ୍ଗ ଆଉ ଜାଣି ନିଅନ୍ତୁ ନିଜ ସମ୍ପର୍କ ବିଷୟରେ କିଛି ବିଶେଷ କଥା। ଆଜି ପର୍ଯ୍ୟନ୍ତ ଆପଣ ଶୁଣିଥିବେ କି ଜ୍ୟୋତିଷ ଶାସ୍ତ୍ର ଆଧାରରେ ହିଁ ବ୍ୟକ୍ତି ନିଜ ଭବିଷ୍ୟତ ବିଷୟରେ ଜାଣିପାରିଥାନ୍ତି। କିନ୍ତୁ ଆଜି ମୁଁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛି, ତାହା ହେଉଛି ସାଇକୋଲୋଜି ଟେଷ୍ଟ। ଆପଣ ନିଜ ମନପସନ୍ଦର ରଙ୍ଗକୁ ଚୟନ କରି ନିଜ ବ୍ୟକ୍ତିତ୍ୱ ବିଷୟରେ ଜାଣିପାରିବେ। ଭଗବାନ ପ୍ରତ୍ୟେକ ବ୍ୟକ୍ତିଙ୍କୁ କିଛି ନା କିଛି ବିଶେଷ ଗୁଣ ଦେଇଥାନ୍ତି, କିନ୍ତୁ ନିର୍ଭର କରୁଛି ବ୍ୟକ୍ତିଙ୍କର ନିଜ ପରିଶ୍ରମ ଉପରେ। ଆଜି ଯେଉଁ ମୁଁ ଫଟୋ ଏଇ ଦିଆଯାଇଛି, ଯେଉଁଠି ତିନି ଗୋଟି ରଙ୍ଗ ରହିଛି, ଏଇ ତିନି ଗୋଟି ରଙ୍ଗରୁ ପ୍ରଥମ ନଜରରେ ଗୋଟିଏ ରଙ୍ଗକୁ ଚୟନ କରନ୍ତୁ। ଆପଣଙ୍କ ଚୟନ ହୋଇଥିବା ରଙ୍ଗ ଆଧାରରେ ହିଁ ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ ଜଣାପଡ଼ିବ। ଯଦି ଆପଣ ହଳଦିଆ ରଙ୍ଗ ବାଛିଛନ୍ତି, ଯେଉଁ ଲୋକମାନେ ପ୍ରଥମ ନଜରରେ ହଳଦିଆ ରଙ୍ଗ ବାଛିଛନ୍ତି, ଯେଉଁ ବ୍ୟକ୍ତି ଏହି ରଙ୍ଗର ଚୟନ କରିଥିବେ, ତାଙ୍କ ଜୀବନରେ ସର୍ବଦା ଆର୍ଥିକ ସମସ୍ୟା ଲାଗି ରହିବ। ରୋଜଗାର ଅନୁସାରେ ଖର୍ଚ୍ଚ ଅଧିକ ହୋଇଯିବ। କିନ୍ତୁ ଏହି ରଙ୍ଗକୁ ଚୟନ କରିଥିବା ଲୋକେ କଞ୍ଜୁସ ହୋଇନଥାନ୍ତି ଏବଂ ସରଳ ମନୋବୃତ୍ତିର ହୋଇଥାନ୍ତି। ଯେଉଁମାନେ ଲାଲ ରଙ୍ଗ ପ୍ରଥମ ନଜରରେ ଚୟନ କରିଛନ୍ତି, ଏହି ରଙ୍ଗକୁ ଯେଉଁମାନେ ଚୟନ କରିଛନ୍ତି, ସେମାନେ ଜୀବନରେ ଅନେକ ସୁଖ, ଅନେକ ଦୁଃଖ ମଧ୍ୟରେ ଅନୁଭବ କରିଥାନ୍ତି। ଯଦି ଭାଗ୍ୟର ଟିକିଏ ସମର୍ଥନ ମିଳିଯାଏ, ତେବେ ନିଜ ଲକ୍ଷ୍ୟକୁ ଖୁବ୍ ସହଜରେ ସଫଳ କରିଥାନ୍ତି। ଏହି ରଙ୍ଗକୁ ଯେଉଁ ବ୍ୟକ୍ତି ଚୟନ କରିଛନ୍ତି, ପ୍ରେମ ମାମଲାରେ ମଧ୍ୟ ସର୍ବଦା ସଫଳ ହୋଇଥାନ୍ତି। କିନ୍ତୁ ଅନେକ ସମୟରେ ମନରେ ନକାରାତ୍ମକ ଭାବନା ଜାତ ହୋଇଥାଏ। ସବୁଜ ରଙ୍ଗ। ଯେଉଁ ବ୍ୟକ୍ତିମାନେ ସବୁଜ ରଙ୍ଗକୁ ଚୟନ କରିଛନ୍ତି, ସେମାନେ ବଡ଼ ରଚନାତ୍ମକ ସ୍ୱଭାବର ହୋଇଥାନ୍ତି। ଅନେକ ବଡ଼ ବଡ଼ ସମସ୍ୟାରେ ମଧ୍ୟ ସରଳ ରୂପେ ସମାଧାନ କରିଥାନ୍ତି। ନିଜର ଏକ ସୁନ୍ଦର ଭବିଷ୍ୟତର ନିର୍ମାଣ କରିଥାନ୍ତି ଏବଂ ପରିବାର ପ୍ରତି ଏହି ଲୋକଙ୍କର ସ୍ନେହ ଭାବନା ରହିଥାଏ। ନିଜ ପରିବାର ଲୋକଙ୍କୁ ସମ୍ମାନ ଦେଇଥାନ୍ତି, କିନ୍ତୁ ନିଜ ପରିବାର ଲୋକଙ୍କୁ ଯେତିକି ସ୍ନେହ ଦେଇଥାନ୍ତି, ସେତିକି ସ୍ନେହ ପାଇନଥାନ୍ତି। ତେଣୁ ଅନେକ ସମୟରେ ଟିକେ ଉଦାସ ମଧ୍ୟ ରହିଥାନ୍ତି। ତ ଜାଣିଲେ ତ, ଏଇ ତିନି ଗୋଟି କଲର୍ରୁ ଆପଣ ଯେଉଁ କଲର୍ ବାଛିଛନ୍ତି, ଆପଣଙ୍କ ବିଶେଷ କଥା ଆପଣଙ୍କୁ ରଙ୍ଗ ସୂଚାଇ ଦେଉଛି। ଯଦି କିଛି ଅଲଗା ଥିବ, କମେଣ୍ଟସ୍ କରିବେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।